2 ଦିନିଆ ରିମାଣ୍ଡରେ ଗଲେ ଓଏସ୍ ଅଧିକାରୀ ଭୀମସେନ ଟୁଡୁ। ପୁଲିସ ଆଗରେ ଗୋଟି ଗୋଟି କରି ସତ ଉଗାଳିବେ ଭୀମସେନ। ଚନ୍ଦ୍ରିକା ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ଭୀମସେନକୁ ଚୌଦ୍ୱାର ଜେଲରୁ ବାରଙ୍ଗ ଆଣିଛି ପୋଲିସ। ଜେରା ସମୟରେ ଥାନା ଅଧିକାରୀ ଏବଂ ମାମଲାର ତଦନ୍ତକାରୀ ଅଧିକାରୀ ଉପସ୍ଥିତ ରହିବେ। ସମସ୍ତ ଦିଗକୁ ନଜରରେ ରଖି ଭୀମସେନକୁ ଜେରା କରିବ ପୋଲିସ। ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରୁ ଅନେକ ଡିଜିଟାଲ ପ୍ରମାଣ ମିଳିଛି। ଜେରା ସମୟରେ ସେ ନେଇ ଭୀମସେନକୁ ପଚରାଉଚରା କରାଯିବ। ଭୀମସେନ ଚନ୍ଦ୍ରିକାଙ୍କ ଶେଷ କଥା ହେବାର ପ୍ରମାଣ ମଧ୍ୟ ପୋଲିସ ନିକଟରେ ରହିଛି। ଆବଶ୍ୟକ ପଡ଼ିଲେ ଭୀମସେନଙ୍କ ଅନ୍ୟ ଜଣେ ବାନ୍ଧବୀଙ୍କୁ ମଧ୍ୟ ଏହି ସମୟ ମଧ୍ୟରେ ଜେରା କରାଯିବ। ଅନ୍ୟପଟେ ଚନ୍ଦ୍ରିକାଙ୍କ ମା ଭୀମସେନଙ୍କ ପାଇଁ କଠୋର ଦଣ୍ଡବିଧାନ ଦାବି କରିଛନ୍ତି। କହିଛନ୍ତି, 2027 ଡିସେମ୍ବରରେ ଉଭୟଙ୍କର ବିବାହ ହୋଇଥାନ୍ତା। ହେଲେ ତା ପୂର୍ବରୁ ଭୀମସେନ ଆଉ ଜଣେ ଝିଅ ପ୍ରେମରେ ପଡ଼ି ମୋ ଝିଅ ସହିତ ସମ୍ପର୍କ ତୁଟାଇଦେଲା। ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଗତ 12 ତାରିଖରେ ବୟଫ୍ରେଣ୍ଡ ଭୀମସେନକୁ ଗିରଫ କରିଥିଲା ପୋଲିସ। ଗତ 4 ତାରିଖରେ କଟକ ତ୍ରିଶୁଳିଆ ବ୍ରିଜ ନିକଟ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ମୋ ଝିଅକୁ ତ ମୁଁ ଆଉ ପାଇବିନି। ତେଣୁ ଆମକୁ ପରିବାର ଆମକୁ ନ୍ୟାୟ ଦରକାର। ଆମ ଝିଅର ଆତ୍ମା ଶାନ୍ତି ହେବ ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଭୀମସେନକୁ। ଆଉ ଏଇ ଯେଉଁ 2 ଦିନିଆ ରିମାଣ୍ଡରେ ଆଣିଛନ୍ତି ପୋଲିସ, ସେ ଭୀମସେନକୁ ଭଲ ଭାବରେ ଜେରା କରନ୍ତୁ ଆଉ ତାର ସତ୍ୟତା ବାହାର କରନ୍ତୁ। ସେମାନେ ଦୁଇ ଜଣ ମିଶିକି, ଭୀମସେନ ଏବଂ ସ୍ୱାତି, ଏଇ ଦୁଇ ଜଣ ହିଁ ପ୍ରି ପ୍ଲାନ୍ ସବୁ କରିକି ଆମ ଝିଅକୁ ଟର୍ଚର କରିକି ତାକୁ ହତ୍ୟା କରିଛନ୍ତି। ସେ ଝିଅ କହୁଥିଲା, ଆମ ତ 15 ବର୍ଷ ଧରିକି ହେଲାନି, ପରସ୍ପର ଭଲ ପାଇ ଆସିଛୁ ଆଉ ବାହାଘରର ବି ପ୍ରତିଶ୍ରୁତି ଦେଇଛୁ ଆଉ ଆଗାମୀ 2027 ଡିସେମ୍ବର ବେଳକୁ ବାହା ହେବା ବୋଲିକି, ଆଉ ତୁ ଏମିତି କାହିଁକି କରୁଛୁ? ଏଇଗା ସବୁ ସେ ତାକୁ ଏମିତି ପଚାରିଥିଲା। କିନ୍ତୁ ସେ ସେଗୁଡ଼ାକ ସବୁ ତାକୁ ତା ପାଖରେ ମନା କରିଦେଉଥିଲା। ତାର ଇଣ୍ଟର୍ନସିପ୍ ଏଇଟା ଷ୍ଟାର୍ଟ ହେଇଥାନ୍ତା ଆଉ ଗୋଟେ ବର୍ଷ ସରିଲା ପରେ ଆମେ ବାହାଘର କରିଥାନ୍ତୁ।
ଆମେ ଅନରେବଲ୍ କୋର୍ଟକୁ ପ୍ରେୟର କରିଥିଲୁ ବାରଙ୍ଗ କେସ୍ରେ ତାଙ୍କର ରିମାଣ୍ଡ ପାଇଁ। ଇନଭେଷ୍ଟିଗେସନରେ ଯେଉଁ ଆମର ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାକି ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନରେ କିଛି କିଛି ଆମେ ଇଭିଡେନ୍ସ ପାଇଥିଲୁ, କିଛି ତଥ୍ୟ ବି ବାହାରେ ଆସିଥିଲା। ତାର ତାଙ୍କ ଯେଉଁ ଓଭରଅଲ୍ ଆଲିଗେସନ୍ସ ଅଛନ୍ତି, ତାକୁ ଭେରିଫାଇ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ପ୍ରେୟର ସବମିଟ୍ କରିଥିଲୁ। ଅନରେବଲ୍ କୋର୍ଟ ଆମକୁ 2 ଦିନିଆ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଇନଭେଷ୍ଟିଗେସନର ଯେଉଁ ଅଲଗା ଅଲଗା ଆଙ୍ଗେଲ୍ସ ଅଛନ୍ତି, ସେ ସବୁ ଦିଗରେ ଫର୍ଦର ତଦନ୍ତ କରିବା ପାଇଁ ଆମର ଟିମ୍ ରିମାଣ୍ଡ ପ୍ରେୟର କରିଥିଲେ। ତ ଆମେ 2 ଦିନିଆ ତାଙ୍କର ରିମାଣ୍ଡର ପାଇଛୁ।